ସେଇଭଳି ଭାବରେ ଗୋଟେ ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ଭାବରେ ମୁଁ ଆପ୍ଲାଇ କରିଥିଲି ଆଉ ଟ୍ରାନ୍ସଜେଣ୍ଡର ପର୍ସନ୍ ଭାବରେ ମୁଁ ସିଲେକ୍ସନ୍ ହୋଇଛି। କିନ୍ତୁ ଏହା ପ୍ରତି କୌଣସି ରିଜର୍ଭେସନ୍ ନାହିଁ। ମୁଁ ମୋର ନିଜର ସଂଘର୍ଷ, ନିଜର ପ୍ରଚେଷ୍ଟା ସବୁବେଳେ ଜାରି ରଖିଥିଲି ଶିକ୍ଷା କ୍ଷେତ୍ରରେ, ସବୁ ଯାହାଦ୍ୱାରା କି ମୁଁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଗୋଟିଏ ସଫଳ ଭଲ କିପରି ଭାବରେ ଅଧ୍ୟାପିକା ହେଇ କିପରି ସମାଜକୁ ବି ଗୋଟେ ବାର୍ତ୍ତା ଜଣେଇବି, ତାହା ହିଁ ମୋର ଲକ୍ଷ୍ୟ। ବର୍ତ୍ତମାନ କହିବାକୁ ଗଲେ ମୋ ନାଁ ହେଉଛି ଦୀପ୍ତି ମହାପାତ୍ର, ଆଜ୍ ଓରଫ ଗଲ୍ଡି। ସୋ ମୁଁ ଏତେ ବଡ଼ ଗୋଟେ ସକ୍ସେସ୍ ପାଇଛି, ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ଭାବରେ ବି ମୁଁ ନିଜକୁ ସବୁବେଳେ ବହୁତ ଗୋଟେ ଗର୍ବ ଅନୁଭବ କରେ କି ଏ ସମାଜ ଯେତେବେଳେ ଆମକୁ ଗୋଟେ ଛୋଟ ନଜରରେ ଦେଖେ, ଘୃଣ୍ୟ ଦୃଷ୍ଟିରେ ଦେଖେ, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ମୋର ସଂଘର୍ଷର ବଳରେ ମୋର ଆଜି ସଫଳତା ମୁଁ ହାସଲ କରିପାରିଛି।
ବର୍ତ୍ତମାନ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଶିକ୍ଷା କ୍ଷେତ୍ରରେ ଆପଣମାନଙ୍କୁ ମାନେ ରିଜର୍ଭେସନ୍ ଦରକାର ବୋଲି କହୁଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ତ ଦେଖିବାକୁ ଗଲେ ଆମର ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ରିଜର୍ଭେସନର ବ୍ୟବସ୍ଥା କରାଯାଇନି ସରକାରଙ୍କ ତରଫରୁ। କିନ୍ତୁ ସାଧାରଣ ଗୋଟେ ନରଟିଏ ଆଉ ନାରୀଟିଏ ଯେପରି ଭାବରେ ନିଜର ଶିକ୍ଷା କ୍ଷେତ୍ରରେ ଯେପରି ଭାବରେ ସେ ଆପ୍ଲାଇ କରିଥାଏ, ଆପ୍ଲାଇ କରିକି ଯେତେବେଳେ ସେ କ୍ୱାଲିଫାଏଡ଼ ହେଇଥାଏ, ମୁଁ ଠିକ୍ ସେହିପରି ଭାବରେ ଆମର ଏଜୁକେସନରେ ମୁଁ ସେଇଭଳି ଭାବରେ ଗୋଟେ ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ଭାବରେ ମୁଁ ଆପ୍ଲାଇ କରିଥିଲି ଆଉ ଟ୍ରାନ୍ସଜେଣ୍ଡର ପର୍ସନ୍ ଭାବରେ ମୁଁ ସିଲେକ୍ସନ୍ ହୋଇଛି। କିନ୍ତୁ ଏହା ପ୍ରତି କୌଣସି ରିଜର୍ଭେସନ୍ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ମୋ ଭଳି ଅନେକ ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ଶିକ୍ଷା ଲାଭ କରିକି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଓ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କିପରି ଭାବରେ ସେମାନେ ସୃଷ୍ଟି କରିପାରିବେ, ତ ସେଥିପ୍ରତି ତାଙ୍କମାନଙ୍କର ଯେଉଁ ଆଶା ରହିଛି, ସେ ଆଶା ଆଶାରେ ନ ରହି ତାହା କିପରି ଭାବରେ ବାସ୍ତବରେ ତା ସ୍ୱପ୍ନରେ ପରିଣତ ହେବ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ନିଶ୍ଚିନ୍ତ ଭାବରେ ନିଜର ଧ୍ୟାନ ଦିଅନ୍ତୁ।
ଶିକ୍ଷା କ୍ଷେତ୍ର ଆରମ୍ଭ କରିବା ମାନେ ପରେ ଆପଣଙ୍କୁ କି କେଉଁ ସମସ୍ୟା ସଂଘର୍ଷ କରିବାକୁ ପଡ଼ିଥିଲା?
ବର୍ତ୍ତମାନ କହିବାକୁ ଗଲେ ଦେଖନ୍ତୁ, ଯେହେତୁ ଭିନ୍ନ ମଣିଷ, ଭିନ୍ନ ହେଉଛି ମୋର କାହାଣୀ, ଏପରି ବିଭିନ୍ନ ପ୍ରକାର ସଂଘର୍ଷ। ଯେତେବେଳେ ଆମେ ଆଗକୁ ବଢ଼ିବା ପାଇଁ ପାଦ ବି ପକେଇଥାଉ ନା, ସେଥିପାଇଁ ବହୁତ ପ୍ରକାର ମାନେ ବିପଦ ହିଁ ଆମ ପାଖକୁ ମାଡ଼ି ଆସେ। ତାକୁ ସବୁ କିପରି ଭାବରେ ଆମେ ବର୍ତ୍ତମାନ ଦେଖିବେ ସମାଜରେ କିନ୍ନରକୁ ନେଇ ଯେଉଁଭଳି ଭାବରେ ଟାହି ଟାପରାଠୁ ଆରମ୍ଭ କରିକିନି ଯେଉଁଭଳି ଗୋଟେ ଛୋଟ ନଜରରେ ଦେଖିବା, ରାସ୍ତାରେ ଯେତେବେଳେ ଚାଲି ଯାଉଛନ୍ତି ତାଙ୍କଠାରୁ ଦୂରେଇ ଯିବା, ଏଇସବୁ ଯନ୍ତ୍ରଣାଦାୟକ ଜିନିଷ ଭିତରେ ବାହାରିବା ବି ବହୁତ କଷ୍ଟଦାୟକ ହୋଇଥାଏ। ତା ସତ୍ତ୍ୱେ ବି ମୁଁ ମୋର ନିଜର ସଂଘର୍ଷ, ନିଜର ପ୍ରଚେଷ୍ଟା ସବୁବେଳେ ଜାରି ରଖିଥିଲି ଶିକ୍ଷା କ୍ଷେତ୍ରରେ, ସବୁ ଯାହାଦ୍ୱାରା କି ମୁଁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଆଗାମୀ ପିଢ଼ିକୁ ଆପଣ କ'ଣ ମେସେଜ ବା ସନ୍ଦେଶ ଦେବାକୁ ଚାହିଁବେ?
ଶୁଣନ୍ତୁ, ଆଗାମୀ ମୋର ମାନେ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଲାଭ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ କେବଳ ଗୋଟିଏ ମାତ୍ର ଉପଦେଶ ଦେବି। ଏହା ହେଉଛି ଆମର ସଂଘର୍ଷର ଜୀବନ ଆଉ ସଂଘର୍ଷର ବି ସମୟ, କାହିଁ ପ୍ରତ୍ୟେକ ପାଦରେ ବି ଆମର ବିପଦ ରହିଥାଏ। ତ କେବେ ହେଲେ ନିଜକୁ ପଛଘୁଞ୍ଚା ଦିଅ ନାହିଁ, ଡରିଯାଅ ନାହିଁ କି ମନ ଭିତରେ ଭୟ କର ନାହିଁ। ସଂଘର୍ଷର ସହକାରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ନିଶ୍ଚିନ୍ତ ଦିନେ ଏଇ ସଂଘର୍ଷ ହିଁ ତୁମକୁ ସଫଳତାର ଶୀର୍ଷରେ ନେଇକି ତୁମକୁ ପହଞ୍ଚାଇ ପାରିବ।
ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୋର ତ ମୁଁ ଯେଉଁ ଲାଇନ୍ରେ ଯାଉଛି ଆଜ୍ ଏ ପ୍ରଫେସର ହିସାବରେ, ତ ମୋର ଏଇଟା ଡକ୍ଟରେଟ୍ ଲାଗିଯିବ। ଡକ୍ଟରେଟ୍ ଲାଗିଲା ପରେ ମୁଁ ଡିଲିଟ୍ କରିବା ପାଇଁ ବି ମୁଁ ଚେଷ୍ଟା ଜାରି ରଖିବି। ଗୋଟେ ସଫଳ ଭଲ କିପରି ଭାବରେ ଅଧ୍ୟାପିକା ହେଇ କିପରି ସମାଜକୁ ବି ଗୋଟେ ବାର୍ତ୍ତା ଜଣେଇବି, ତାହା ହିଁ ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ଆମେ ସ୍ୱାଗତ କରୁଛୁ କି ଯେଉଁ ଆମେମାନେ କହୁଥିଲେ କି କିନ୍ନରମାନେ କେବେ କିଛି କରିପାରିବେନି, ଆମର ଆଗାମୀ ପିଢ଼ିମାନଙ୍କୁ ଆମେମାନେ ପ୍ରୋତ୍ସାହନ କରୁଛୁ ଏବଂ ସେମାନଙ୍କୁ ଆମେ ଆଜ ଏ ଗୋଟେ ଶିକ୍ଷିତ ଟ୍ରାନ୍ସଜେଣ୍ଡର ହିସାବରେ ଯେଉଁଭଳି ଆମକୁ ଉତ୍କଳ ୟୁନିଭର୍ସିଟିରେ ପିଲାଟି ପ୍ରଥମ ଥର ପାଇଁ PhD ପାଇଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତାର ଚଲାପଥ କେମିତି କୁସୁମିତ ହଉ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଆଉ ତାକୁ ମଧ୍ୟ ଆମେ କହୁଛୁ କେମିତି ଆଗକୁ ସେ ବଢୁ। ଭଗବାନ ମଙ୍ଗଳ କରନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଦେଖନ୍ତୁ, ଇଏ ଗୁଡି ଆମର ଓଡ଼ିଶାର ଫାଷ୍ଟ ଟ୍ରାନ୍ସଜେଣ୍ଡର ଯେଉଁଠି PhD ପାଇଛି, ସେଥିପାଇଁ ଆମେ ବହୁତ ଗର୍ବ କରୁଛୁ। ଇଏ ସମସ୍ତ ପାଇଁ ଗୋଟେ ଗୋଟେ ଉଦାହରଣ। ଯୋଉ ମଣିଷମାନଙ୍କର ଭାବନାଟା ଅଛି, ସେମାନେ କିଛି କରିପାରିବେନି। ଦେଖନ୍ତୁ, ମଣିଷ ପାଖରେ, ସମସ୍ତ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆଜି ଗୁଡି ସେ ଜିନିଷଟା ପୂରଣ କରିଛି। ଆମେ କିନ୍ନର କମ୍ୟୁନିଟି ବହୁତ ଖୁସି, ପ୍ରାଉଡ ଫିଲ୍ କରୁଛୁ। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଆହୁରି ବହୁତ ସମାଜ ଆମର ପାଠ ପଢ଼ି ଆଗାମୀ ଦିନରେ ସେ ଇଣ୍ଡିପେଣ୍ଡେଣ୍ଟ ହେଇ ନିଜ ସ୍ୱ ଗୋଡ଼ରେ ଛିଡ଼ା ପାରି ଆଉ ସେମାନେ ଆମ ଓଡ଼ିଶା ପାଇଁ ଗୋଟେ ଗୋଟେ ଉଦାହରଣ ସାଜିବେ। Thank you so much.